ଏଇ ପୁଣି ଖବର ଆସିଲାଣି, ଯାତ୍ରା ପାର୍ଟି ଗାଡ଼ି ଲେଉଟି ପଡ଼ିଲା, ଯାତ୍ରା ପାର୍ଟିର ବସ୍ ଲେଉଟି ପଡ଼ିଲା। ପାଖାପାଖି 60ରୁ 70 ଜଣ କଳାକାରକୁ ନେଇ ଯାତ୍ରା ଗାଡ଼ି ଯାଉଥିଲା, ଆଉ ହଠାତ୍ କେନାଲ ତଳକୁ ନଇଁ ପଡ଼ିଛି। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ 60ରୁ 70 ଜଣ କଳାକାରଙ୍କୁ ନେଇ ଯାତ୍ରା ସରିବା ପରେ ବାହାରିଥିଲା ଏହି ବସ୍ଟି। ଆଉ ହଠାତ୍ କେହି କିଛି ବୁଝିବା ଆଗରୁ ଗାଡ଼ିଟି ନାଳ ତଳକୁ ଖସିଗଲା, ଆଉ ଚିତ୍କାର କରି ସମସ୍ତେ ବସ୍ ଭିତରୁ ଓହ୍ଲାଇ ଆସିଲେ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସେହି ସମୟର ଦୃଶ୍ୟ, ଯେଉଁ ସମୟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଆଉ ଅଳ୍ପକେ କଳାକାରମାନେ ବଞ୍ଚି ଯାଇଛନ୍ତି। ଏ ହେଉଛି ଯାତ୍ରା ରାଜନନ୍ଦିନୀର କଳାକାରଙ୍କୁ ନେବା ଆଣିବା କରୁଥିବା ବସ୍ଟି, ଆଉ ବସ୍ଟି ଯିବା ଆସିବା କରିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ଟିକିଏ ଭୁଲଭାଲ ହୋଇଥିଲେ ସିଧା ନାଳ ଭିତରେ ପଡ଼ିଥାନ୍ତା ବସ୍ଟି। ଆପଣ ଦେଖୁଛନ୍ତି ସେହି ସମୟର ଦୃଶ୍ୟଟିକୁ। ଦର୍ଶକ ବନ୍ଧୁ, ଯେତେବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ସେତେବେଳେ 50ରୁ ଅଧିକ କଳାକାର ଆହତ ହୋଇଥିବା ସୂଚନା ମିଳୁଛି। ବର୍ତ୍ତମାନର ସବୁଠୁ ବଡ଼ ଖବର, ପୁରୀ ଜିଲ୍ଲା ନିମାପଡ଼ାରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି। ଯାତ୍ରା ସାରି କଳାକାରମାନେ ନିଜ ବାସସ୍ଥଳୀକୁ ଆସିବା ବେଳେ ଏମିତି ଗୋଟେ ଦୁର୍ଘଟଣା ଘଟିଛି। କଳାକାରମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନୂଆ ସନ୍ଥ ବଙ୍ଗଳା କେନାଲ ବନ୍ଧରେ ଏମିତି ଗୋଟେ ବଡ଼ ଦୁର୍ଘଟଣା ଘଟିଛି। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।